ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ସକାଳେ ଏଠି ନିଆଁ ପୁଇଁ ହେଉଛି ଆମ ଗୀତା। ଆଉ ଏଠି ଛୁଆ ଦେଖନ୍ତୁ, ସମସ୍ତେ ନିଆଁ ପୁଇଁ ହେଉଛନ୍ତି ବସିକି। ମମି ଆଉ ମୁନୁ ହସ୍ପିଟାଲ ବାହାରିକି ଗଲେ। ତାପରେ ଏଠି ସକାଳୁ ସକାଳୁ ଭ୍ୟୁ ଏମିତି ଥିଲା। ଅଲି ଆସିଥିଲେ, ଯିଏକି ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ଏଠି ଡାଡି ବସିକି ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ, ଆଜି ଆଇଟମ୍ କହିଦେଉଛି। ମୁଁ ଭାତ ରାନ୍ଧିନି, ମୂଳା ଆଳୁ ଭଜା କରିଥିଲି ଆଉ ଦହି ଓଲ ତରକାରୀ ରାନ୍ଧିଥିଲି। ଆଉ ଡାଡି ତାଙ୍କର କଞ୍ଚା ଲଙ୍କା ପିଆଜ ନେଇ ଆସିଲେ, ଆଚାର ନେଇ ଆସିଛନ୍ତି। ତ ଆଜିର ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଦୋକାନ ପାଖକୁ ଦେଖ ଆମେ ଆସିଥିଲୁ। ତାପରେ ଆମ ଦୋକାନ ଗଛରେ ଦେଖନ୍ତୁ କେତେ ଛୁଇଁ ହେଇଛି, ଯେଉଁଟାକି ବହୁତ ଛୋଟ ଛୋଟ କଷି ବହୁତ ସାରା ହେଇଛି। ଆଉ ସୁଜୁନା ଗଛଟା କେତେ ସୁନ୍ଦର କଞ୍ଚେଇଛି ନା? ତ ଦୋକାନ ପାଖ ଗଛଟା ଏଇଟା। ତାପରେ ଛୁଆ ଗୁଡ଼ା ଦେଖନ୍ତୁ କ'ଣ ହେଉଛନ୍ତି ଦୋକାନ ପାଖର। ଏବେ ଯେହେତୁ ସଂକ୍ରାନ୍ତି ଛୁଟି ଦେଇ ଦେଇଛନ୍ତି। ଆଉ ମାମୁଁ ଦେଖନ୍ତୁ କଲେକ୍ସନର ବୁଲୁଛନ୍ତି। ଆଉ ଡାଡି ବି ବହୁତ ବ୍ୟସ୍ତ ରହୁଛନ୍ତି, କାହିଁକିନା କାଲିକି ଖାଇବା ପିଇବା ଅଛି ଆମର। ଆଉ ମୁଁ ଆସୁଥିଲି, ମୋତେ ଲାଗିଲା ବାହାରୁ ଦେଖନ୍ତୁ ଆମ ବିଲ୍ଡିଂଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ତ ଏଇଠି ଦେଖନ୍ତୁ, ତାପରେ କ୍ରିସ୍ ଡାଡି କ୍ରିସ୍କୁ ନେଇକି ଆସିଗଲେ। କ୍ରିସ୍ ତା ଡାଡି ପଳେଇ ଆସିଲେ। ଆଉ ୟା ପରେ କ୍ରିସ୍ ଡାଡି ପିଛାର ଦେଖନ୍ତୁ, ଯେଉଁ ବାପୁନୁ ଆସୁଛି ଗାଡ଼ି ନେଇକି। କୁକୁର ଛୁଆଟା ହଟୁନାହାନ୍ତି ସେଇଠୁ। ଆଉ ସେ ଛୁଆଟା ତାଙ୍କ ମା ଖାଇବା ବିନା ଦେଖନ୍ତୁ କେମିତି ହେଇଗଲାଣି ଛୁଆଟା। ତାପରେ ଏଠି ଧନ ପାଇଁ କାଜୁ କତଲି ତା ଡାଡି ନେଇକି ଆସିଥିଲେ। ଆଉ ମାମୁଁ ଦେଖନ୍ତୁ ସନ୍ଧ୍ୟାବେଳେ ଦହିବରା ଆଳୁଦମ ନେଇକି ଆସିଥିଲା ଖାଇବା ପାଇଁ। ଆଉ ପୁନୁଗୁଲୁ ସମୋସା ଇଏ ସବୁ ଆଣିଥିଲା ତା ନନା ପାଇଁ। ତ ଏଇଠି କ୍ରିସ୍ ତାର ବହି କାଣିକି ମମିକି ଧରେଇଦେଲା, କହିଲା ନିଅ।
କ'ଣ ଆଣିଛ ଖାଇବା ଜିନିଷ?
ମୁଁ କହିଲି ହଉ, ମୋ ପାଇଁ ଆଣିଛୁ ନା କହିଲା ବେଳକୁ କହିଲା ହଁ। ତାପରେ ଏଠି ଦେଖିପାରୁଥିବେ, ଖୋଲିଲା ପରେ କେତେ ସୁନ୍ଦର ୟମି ଦେଖାଯାଉଛି ନା? ଏଇ ଟେଷ୍ଟ ବି ବହୁତ ସୁନ୍ଦର। ଏଇଠି ଗୋଟେ ଭାଉଜ ବିକୁଛନ୍ତି, ବହୁତ ଭଲ ଟେଷ୍ଟ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ବସିକି ଖାଉଥିନି, ଟେଷ୍ଟ କେମିତି ହେଇଛି ଦେଖୁଥିଲି। ଆଉ ବିଲିଭ୍ କରିବେନି, ଟେଷ୍ଟଟା ବହୁତ ସୁନ୍ଦର ହେଇଛି। ଏଙ୍କ ଦହି ପାଣିଟା ବହୁତ ସୁନ୍ଦର ଲାଗୁଛି। ମୋତେ ବରାଟା ଭଲ ଲାଗୁନି, ବଟ୍ ଦହି ପାଣିଟା ବହୁତ ସୁନ୍ଦର ହେଇଛି। ଆଉ ଆଳୁ ତରକାରୀଟା ବି ବହୁତ ଭଲ ହିଁ ବନାଉଛନ୍ତି। ତାପରେ ଏଠି ମିକ୍ସଚର୍ ଯାହା ଯାହା ପଡ଼ିବା କଥା, ବହୁତ ହି ସୁନ୍ଦର। ହଁ, ତାପରେ ଏଠି ଦେଖନ୍ତୁ, ମୁଁ ମୋର ଭଲସେ ଦେଖି ଦେଖିକା ଖାଉଛି। ଆଉ କ୍ରିସ୍କୁ କହିଲି ଦହି ପାଣି ଖାଇବୁ କି? କ୍ରିସ୍ କହିଲା ନା ନା, ମୁଁ ଏଇଟାରୁ ବରା ଖାଇବି। ମୁଁ କହିଲି ହଉ ତାହେଲେ ତୋତେ ବରା ଦେଉଛି, ରହିଥା। ତ ତାକୁ କ'ଣ କୁହନ୍ତି, ମୁଁ ଖାଇଦେଇକି ତାକୁ ବରା ଗୋଟେ ଖୋଲିକି ଆଗରେ ଦେଇଦେଲି। ତ ତାକୁ ବରା ବି ଖାଇବାର ଥିଲାନି। ସିଏ କ'ଣ କୁହନ୍ତି, ଏଠି ମୋତେ ଦହିବରାଟା ହିଁ ଭଲ ଲାଗୁଛି ବାହାରୁ, ଆଉ କିଛି ସେଇଟା, କାହିଁକିନା ଏଠି ଦହିବରା ବହୁତ ହି କମ୍ ଲୋକ ସେଲ୍ କରନ୍ତି। ସିଏ କି ଜଣେ ଦୁଇ ଜଣ ଅଛନ୍ତି। ତ ଆଉ ଜଣେ ଭାଉଜ ବି ବନଉନ୍ତି ସେପଟେ, ବଟ୍ ତାଙ୍କର ଟେଷ୍ଟ ଟୋଟାଲ୍ ବେକାର, ଭଲ ଲାଗେନି। ତ ଏଇ ଟେଷ୍ଟଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଙ୍କ ଦହି ପାଣିଟା ବି ବହୁତ ସୁନ୍ଦର ଟେଷ୍ଟ ଲାଗେ। ତାପରେ ଏଠି ଦେଖନ୍ତୁ, ରାତି ଖାଇବା ଆମର ଖାଉଛନ୍ତି ବସିକି। ଆଉ ଡାଡି ଦେଖନ୍ତୁ ରାତିର କୁଆଡ଼େ ବୁଲିବାକୁ ପଳଉଛନ୍ତି।
ଡାଡି କୁଆଡ଼େ ଯାଉଛ କି ଏଇ ଥଣ୍ଡାର ନା? ଡାଡି ଦେଖନ୍ତୁ କୁଆଡ଼େ ବୁଲତେ ପଳେଇଲେଣି ରାତିର ଏତିକି ଥଣ୍ଡାରେ।
କାଲିକି ଆମର ଯେଉଁ ଖାଇବା ପିଇବା ହବ, ସେଇଟା ସବୁ ଦେଖିବାକୁ ଡାଡି ଦେଖନ୍ତୁ ରାତିର ସ୍ୱେଟର ପିନ୍ଧିକି ଯାଉଛନ୍ତି।
ଆଉ ଏମାନେ ସବୁ ଦେଖନ୍ତୁ ମୁର୍ଜ ପକଉଛନ୍ତି ଜେଝା ଦ୍ୱାରା ଜେଝେ।
ଆଉ ସମସ୍ତେ ଏଠି ଦେଖନ୍ତୁ ମୁର୍ଜ ପକେଇବାର ବ୍ୟସ୍ତ। ଆମ ସାମ୍ନା ସେ ହନି ଟାୱାରର, ଆଉ ସେପଟର ସେ ଚା ଅଙ୍କଲ ଘର।
ଇଏ କିଏ ପକଉଛି?
ଆଉ ଏପଟର ଦେଖନ୍ତୁ ଯୋଉ ଇଏ ଆମ କୀର୍ତ୍ତି ଆଉ ତା ମା ଦୁଇ ଜଣଯାକ ମିଶିକି ଏଠି ପକାଉଛନ୍ତି।
ଆଉ ଏଇଠି ଆମର ଦେଖନ୍ତୁ ବଢ଼ିଆ ସୁନ୍ଦର ମୁର୍ଜ ପକେଇଛନ୍ତି।
ବହୁତ ସୁନ୍ଦର ପକେଇଛି, ବଟ୍ ବହୁତ ବଡ଼ ମୁର୍ଜଟା କରିଦେଇଛି, ଯେଉଁଟାକି କଲର୍ ଫିଲିଂ କରତେ ବହୁତ ଟାଇମ୍ ଲାଗିଯିବ। ଆଉ ରାତିର ବି କାକର ବହୁତ ଜୋରସେ ପଡ଼ୁଛି, କିନ୍ତୁ ଭଲ ଦେଖାହେଉଛି। ଉପରୁ ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରୁଥିବେ। ତ ଏଠି କଲର୍ ସେ ଫିଲ୍ କରୁଛି, ତା ମା କ'ଣ କୁହନ୍ତି କାଟି ଚାଲିଛି। ଏଇ ଦେଖ, ମୁଁ ତାକୁ କହିଲି କଲର୍ ଭଲ ହେଇଛି, ସେ ସେଇଠୁ କହିଲା thank you. କିନ୍ତୁ ଭଲ ଦେଖାହେଉଛି ନା ରଙ୍ଗୋଲିଟା ଉପରୁ? ସେ ନିଜେ କାଟିଛି, ସେ ଯେଉଁ ଝିଅଟା ହସିଲା ଯିଏ। ତ କହିଲା ମୋର ଭିଡ଼ିଓଟା ଭଲସେ ନେବୁ। ମୁଁ କହିଲି ହଉ। ଏଇଠି ଦେଖନ୍ତୁ, ଭଲସେ କାଟିଛି। ତାପରେ ଆମେ ମୁନୁ ଆମର ତଳେ ବନଉଥିଲା, ଯେଉଁଟାକି ଆମର ଆଜବେଷ୍ଟ ପଡ଼ିଛି।
କୋଉଠି ଶୋଇଛି ଦେଖିବା ଟିକେ ମୁହଁଟା। ଏଇ ଦେଖିନି, ଏଇରେ କ୍ରିସ୍, କ୍ରିସ୍ କାଇଁ କାଇଁ ଡାଡି ଖୋଜୁଛନ୍ତି? କ୍ରିସ୍ କାଇଁ କାଇଁ ଡାଡି ଖୋଜୁଛନ୍ତି? ଏଇଠି ଶୋଇବୁ? ଦେଖିଲ, ଏଇଠି ଶୋଇବୁ?
ବାବା ଶୋଇବୁ ନା ଶୋଇବୁ?
ଦି ଜଣ ଭାଇ ଭଉଣୀ ଗୋଟେ ଟାଇପ୍ର ହେଇଗଲେଣି।
बज रहा है, नींद नहीं आ रहा रे। हाँ? लव you.
ଧନ, ଗୁଡ୍ ନାଇଟ୍ କରିଦେ।
किसको जिम्मेदारी है रे?
ନା ଯାଉନୁ ମାମୁଁ ପାଖରେ ଶୋଇବୁ। ଶୋଇବୁ ମାମୁଁ ପାଖରେ? କହ ଗୁଡ୍ ନାଇଟ୍। ଏକ୍ସରସାଇଜ କରୁଛୁ? କହ ଗୁଡ୍ ନାଇଟ୍। ଯାଉନୁ ମାମୁଁ ପାଖରେ ଶୋଇବୁ, ଆସିବୁନି କହୁଥିଲୁ।
କହିଦେ good night, sleep tight tight.
Okay friends, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.